ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ଗୋଟେ ଷ୍ଟ୍ରିଟ୍ ଫୁଡ଼ର ରେସିପି ନେଇକି ଆସିଛି। ଏଇଟା ହେଉଛି ମଟର ଚଟପଟି ରେସିପି ଆଉ ୟାର ଟେଷ୍ଟ ପୁରାପୁରି ରୋଡ଼ ସାଇଡ଼୍ ଚଟପଟି ପରି ଲାଗିଥାଏ। ଆଉ ଏଥିରେ ଯେଉଁ ଖଟା ୟୁଜ୍ ହେଇଥାଏ ତାର ରେସିପି ବି ମୁଁ ଏଇ ଭିଡ଼ିଓରେ ସେୟାର କରିଛି, ତ ଭିଡ଼ିଓଟିକୁ ପୁରା ଦେଖିବେ। ତ ଚାଲନ୍ତୁ ଏବେ ଡେରି ନକରି ରୋଡ଼ ସାଇଡ଼୍ ଟେଷ୍ଟି ମଟର ଚଟପଟି ବନେଇବା ଷ୍ଟାର୍ଟ କରିବା। ତ ଚଟପଟି ବନେଇବା ପାଇଁ ମୁଁ ଏଠି ମଟର ନେଇଛି। ମଟରକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏବେ ଏହାର ଏକ୍ସଟ୍ରା ପାଣିକୁ ବାହାର କରିକି ତାପରେ ଏହାକୁ 2-3 ଥର ପାଣିରେ ଧୋଇ ନେଇଛି। ତ ଏବେ ଏହାକୁ ସିଝେଇ ଏବେ ଏଇ ମଟରକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବେ। ଏବେ ଏଥିରେ 1.5ରୁ 2 ଗ୍ଲାସ୍ ପାଣି ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଉ 3ରୁ 4 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିବେ। ଯେତେବେଳେ ଚଟପଟି ପାଇଁ ମଟରକୁ ସିଝେଇବେ ସେତେବେଳେ ଏଥିରେ ଖାଇବା ସୋଡ଼ା ଆଡ଼୍ କରିକି ତାପରେ ମଟରକୁ ସିଝେଇ ନେବେ। ଏବେ ଏହାକୁ କଭର୍ କରିକି ହ୍ୱିସିଲ୍ ଲଗେଇବା। ତ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4ଟା ହ୍ୱିସିଲ୍ ଦେବେ। ତ ଏହାକୁ ହ୍ୱିସିଲ୍ ହେବା ପାଇଁ ଛାଡ଼ିଦେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଚଟପଟି ପାଇଁ ଖଟା ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ତେନ୍ତୁଳିର ପଲ୍ପକୁ ଆଡ଼୍ କରିବେ। ଆଉ ମୁଁ ଏଠି ହାଫ୍ କପ୍ ତେନ୍ତୁଳି ପଲ୍ପ ନେଇଛି। ଏବେ ଏଇ ପ୍ୟାନ୍ରେ ପଲ୍ପକୁ ଆଡ଼୍ କରିଦେବେ। ତାପରେ ଏଥିରେ 1ରୁ 1.5 ଗ୍ଲାସ୍ ପାଣି ଆଡ଼୍ କରିବେ ଆଉ ୟାକୁ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବେ। ଆପଣ ଏଇ ଖଟାକୁ ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେକୌଣସି ଚାଟ୍ ଆଇଟମ୍ରେ ୟାକୁ ୟୁଜ୍ କରିପାରିବେ। ତାକୁ ଥରେ ମିକ୍ସ କରିକି ତାପରେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଯେମିତି ଏଥିରେ ଗୋଟେ ବଏଲ୍ ଆସିଯିବ ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ 2 ଛୋଟ ଚାମଚ ଚିନି ଆଡ଼୍ କରିବେ ଖଟା ମିଠା ଟେଷ୍ଟ ପାଇଁ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ମୁଁ ଏଠି ଗୋଟେ ବଲ୍ରେ ଗୋଟେ ଚାମଚ ମଇଦା ନେଇଛି। ମଇଦାରେ ହାଫ୍ କପ୍ ପାଣି ଆଡ଼୍ କରି ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ୟାକୁ ଆଡ଼୍ କରିବା। ଆପଣ ମଇଦା ନହେଲେ କର୍ଣ୍ଣଫ୍ଲୋର୍କୁ ଏମିତି ମିକ୍ସ କରିକି ପାଣିରେ ଏଥିରେ ଆଡ଼୍ କରିପାରିବେ। ଏହାଦ୍ୱାରା ଖଟାରେ ଗୋଟେ ଥିକନେସ୍ ଆସିଥାଏ। ତ ଏବେ ୟାକୁ ଏଥିରେ ଆଡ଼୍ କରିଦେବେ ଆଉ ଯେତେବେଳେ ବି ୟାକୁ ଆଡ଼୍ କରିବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଏଥିରେ ଲମ୍ସ ଆସିଯିବ। ତାପରେ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ଏଇ ଖଟା ଥଣ୍ଡା ହେଇସାରିଲା ପରେ ଏ ଥିକ୍ ହେଇଯାଇଥାଏ। ଯେତେବେଳେ ଆପଣ ୟାକୁ କୁକ୍ କରିବେ ଗରମ ଅବସ୍ଥାରେ ଟିକେ ପତଳା ରହିଥାଏ, କିନ୍ତୁ ଯେତେବେଳେ ଥଣ୍ଡା ହେଇଯିବ ଏ ଟିକେ ଥିକ୍ ହେଇଯିବ। ତ ସେଥିପାଇଁ ଏ ଯେତେବେଳେ ଏମିତି ଟିକେ ପାଣିଆ ଥିବ ସେହି ସମୟରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ ଖଟା ରେଡ଼ି ହେଇଯାଇଛି, ୟାର କନସିଷ୍ଟେନ୍ସି ଏତିକି ଅଛି। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏଠି ମଟର ବି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ମଟରକୁ ଏତିକି ସିଝେଇବେ, ୟାଠୁ ବେଶୀ ସିଝେଇବେନି। ତ ଏବେ ୟାକୁ ଗୋଟେ ଷ୍ଟ୍ରେନର ହେଲ୍ପରେ ଛାଣି ନେବା, ଯାହାଦ୍ୱାରା ମଟର ଅଲଗା ଆଉ ପାଣି ଅଲଗା ହେଇଯିବ। ତ ୟାକୁ ଷ୍ଟ୍ରେନରରେ ଛାଣି ନେବେ। ତ ଏଠି ମଟର ତ ବଏଲ୍ ହେଇକି ରେଡ଼ି ହେଇଯାଇଛି। ଏଠି ଖଟା ବି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ଥଣ୍ଡା ହେଇସାରିଲା ପରେ ଟିକେ ଥିକ୍ ହେଇଯାଇଛି। ତ ଏଠି ଖଟା ବି ପୁରାପୁରି ଥଣ୍ଡା ହେଇକି ରେଡ଼ି ହେଇଯାଇଛି। ଏବେ ଫାଇନାଲ୍ ପ୍ରୋସେସ୍ରେ ଚଟପଟି ବନେଇବା। ତ ଏବେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ସିଝା ମଟରକୁ ଟ୍ରାନ୍ସଫର୍ କରିଦେବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ଏବେ ଏଥିରେ କିଛି କଟା କାକୁଡ଼ି ଆଡ଼୍ କରିବେ। ଚୋପା ସହିତ ମୁଁ ଏଠି କାକୁଡ଼ିକୁ ପୁରା ଛୋଟ କରିକି କଟ୍ କରି ନେଇଛି, ଆପଣ ଚାହିଁଲେ ଚୋପାକୁ ବାହାର କରିପାରିବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ଏଥିରେ କଟା ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଥିରେ କିଛି କଟା ଆମ୍ବ କଷି ଅଦା ଆଡ଼୍ କରିବେ। ଏହାଦ୍ୱାରା ଚଟପଟି ଖାଇବା ପାଇଁ ପୁରାପୁରି ମାର୍କେଟ ପରି ଲାଗିଥାଏ। ଏବେ ଏସବୁକୁ ଥରେ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ ମଟରକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ। ତାପରେ ଏଥିରେ ଅଳ୍ପ ଟିକେ ବିଟ୍ ଲୁଣ ଆଡ଼୍ କରିବେ ଆଉ ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଗୋଟେ କପ୍ ମିକ୍ସଚର୍ ଆଡ଼୍ କରିବେ। ତାପରେ ଏଥିରେ 1ରୁ 1.5 ଚାମଚ ଖଟା ଆଡ଼୍ କରିବେ। ଖଟା ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଆପଣ ଯେତେବେଳେ ସର୍ଭ କରିବେ ସେହି ସମୟରେ ହିଁ ଏଥିରେ ମିକ୍ସଚର୍ ଆଡ଼୍ କରିକି ତାପରେ ୟାକୁ ମିକ୍ସ କରିକି ସର୍ଭ କରିବେ, ଯାହାଦ୍ୱାରା ଏ କ୍ରିସ୍ପି ରହିଥାଏ, ଖାଇବା ପାଇଁ ଟେଷ୍ଟି ଲାଗିବ। ଯଦି ଆପଣ ୟାକୁ ଆଗରୁ ଆଡ଼୍ କରିକି ରଖିଥିବେ ମିକ୍ସଚର୍ ସଫ୍ଟ ହେଇଯିବ, ସେଥିପାଇଁ ଖାଇବାକୁ ଟେଷ୍ଟି ଲାଗିବନି। ତ ସର୍ଭ କଲା ସମୟରେ ହିଁ ମିକ୍ସଚର୍ ଆଡ଼୍ କରିକି ସର୍ଭ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଖଟା ଆଡ଼୍ କରିକି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ଆପଣ ଏଠି ଖଟା କମ୍ ବେଶୀ କରିପାରିବେ। ତ ଏଠି ମଟର ଚଟପଟି ପୁରାପୁରି ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ ସର୍ଭ କରିବା।
ତ ମୁଁ ଏଠି ୟାକୁ ମାର୍କେଟ ଲୁକ୍ ଦେବା ପାଇଁ ଏମିତି ୟୁଜ୍ ଆଣ୍ଡ ଥ୍ରୋ ବଲ୍ରେ ସର୍ଭ କରିଛି। ଆପଣ ୟାକୁ ଯେକୌଣସି ପ୍ଲେଟ୍ରେ ସର୍ଭ କରିପାରିବେ। ତାପରେ ୟା ଉପରୁ ଏକ୍ସଟ୍ରା ଖଟା ପକାଇକି ୟାକୁ ସର୍ଭ କରିବେ। ତ ଫାଇନାଲି ଏଠି ଆମର ରୋଡ଼ ସାଇଡ଼୍ ଚଟପଟି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।